ସୁଭଦ୍ରା ଯୋଜନା ତରଫରୁ ଆକାଉଣ୍ଟକୁ ଆସିଲା 1 ଟଙ୍କା। ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବା ପାଇଁ ପଠାଇଲେ ସରକାର। ହେଲେ କ'ଣ ଏହି ମେସେଜ ଆପଣଙ୍କ ମୋବାଇଲକୁ ଆସିନାହିଁ ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବାକୁ ଚାହିଁବି କି ଯେଉଁମାନେ 15 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ସୁଭଦ୍ରା ଫର୍ମକୁ ଅନଲାଇନରେ ଆପ୍ଲାଏ କରିଥିବେ, ତ ସେମାନଙ୍କୁ 17 ତାରିଖ ଦିନ ସୁଭଦ୍ରାର ପ୍ରଥମ ଟଙ୍କା ମିଳିବ। ଆଉ ଯଦି ଆପଣ 15 ତାରିଖ ସୁଦ୍ଧା ଆପ୍ଲାଏ କରିସାରିଛନ୍ତି ଆଉ ଆପଣଙ୍କ ମୋବାଇଲକୁ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା କ୍ରେଡିଟ୍ ହେବାର ମେସେଜ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣ ସର୍ବପ୍ରଥମେ ଯାଇ ବ୍ୟାଙ୍କରେ ଆପଣଙ୍କ ଖାତାକୁ ଅପଡେଟ୍ କରିଦିଅନ୍ତୁ। ସେଥିରେ ଆପଣଙ୍କୁ ଜଣାପଡ଼ିଯିବ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ବେଳେବେଳେ କ'ଣ ହୋଇଥାଏ ନା, ସର୍ଭର ଡାଉନ୍ ହେବା କାରଣରୁ ଆପଣଙ୍କ ମୋବାଇଲକୁ ମେସେଜ ଆସିପାରେ ନାହିଁ। ସେଥିପାଇଁ ଆପଣ ଟେନସନ୍ ନେବାର କୌଣସି ବି ଆବଶ୍ୟକ ନାହିଁ। ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କ ଖାତାକୁ ଅପଡେଟ୍ କରି ଦେଖନ୍ତୁ। ଆଉ ଏହି ରିଜନରୁ ବି ଆପଣଙ୍କ ମୋବାଇଲକୁ ଆସିନଥାଇପାରେ ମେସେଜ। ସର୍ବପ୍ରଥମେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କ ଆକାଉଣ୍ଟର ଷ୍ଟାଟସକୁ ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ। ହୋଇଥାଇପାରେ କି ଆପଣଙ୍କ ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଥିବ, ସେଥିପାଇଁ ଆପଣଙ୍କ ମୋବାଇଲକୁ ମେସେଜ ଆସୁନଥିବ। ଚେକ୍ କରିବା ପରେ ଯଦି ଆପଣ ଜାଣନ୍ତି କି ଆପଣଙ୍କ ଆକାଉଣ୍ଟ ବିଲକୁଲ ଠିକଠାକ ଅଛି, ତ ଆପଣ ଟେନସନ୍ ନେବେ ନାହିଁ, କାରଣ ଏହି ମେସେଜ କାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ସମସ୍ତଙ୍କ ମୋବାଇଲକୁ ଆସୁଅଛି। ହୋଇପାରେ କି ଏହି ମେସେଜ 17 ତାରିଖର ପୂର୍ବ ଦିନ ଅର୍ଥାତ୍ 16 ତାରିଖର ରାତି ପର୍ଯ୍ୟନ୍ତ ଆସିପାରେ। ତ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ତେବେ ଆପଣ ଯେଉଁଠାରେ ଆପଣ ସୁଭଦ୍ରା ଫର୍ମକୁ ଅନଲାଇନରେ ଆପ୍ଲାଏ କରିଥିଲେ ସେଠାକୁ ଯାଆନ୍ତୁ, ଅର୍ଥାତ୍ CSC ସେଣ୍ଟରକୁ ଯାଆନ୍ତୁ ଆଉ ତାଙ୍କୁ ପଚାରନ୍ତୁ କି ଆପଣଙ୍କର ଫର୍ମ ଆପ୍ରୁଭ ହେଇଛି କି ନାହିଁ। ଯଦି ଆପଣଙ୍କ ଫର୍ମ ପେଣ୍ଡିଂରେ ଥିବ, ତେବେ ଆପଣଙ୍କୁ 17 ତାରିଖ ଦିନ ଟଙ୍କା ମିଳିବ ନାହିଁ। ଆପଣଙ୍କ ଫର୍ମ ଆପ୍ରୁଭ ହେବା ପରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ଆଉ କିଛି ଲୋକ ଏଇ କଥାକୁ ଜାଣିପାରନ୍ତି ନାହିଁ, ଯାହାର ତିନି ଚାରିଟା ବ୍ୟାଙ୍କ ଆକାଉଣ୍ଟ ଥିବ, ତ ସେ ଅଲଗା ଆକାଉଣ୍ଟକୁ ଯାଇ ତାଙ୍କର ଖାତାକୁ ଚେକ୍ କରନ୍ତି ଆଉ କୁହନ୍ତି କି ଆମର ଟଙ୍କା ଆସିନାହିଁ। କିନ୍ତୁ ଆପଣ ଏହା ନ କରି ସୁଭଦ୍ରା ଫର୍ମରେ ଆପଣ ଯେଉଁ ବ୍ୟାଙ୍କର ନାମକୁ ଲେଖିଥିଲେ, ସେହି ବ୍ୟାଙ୍କକୁ ଯାଇ ଆପଣ ଖାତାକୁ ଚେକ୍ କରନ୍ତୁ। ଏହା ପରେ ବି ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ, ତ ଆପଣ ସୁଭଦ୍ରାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ତାଙ୍କୁ ଆପଣ ପ୍ରୋବ୍ଲେମ୍ ଜଣାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଏକ ନୂଆ ଭିଡ଼ିଓରେ। Bye bye.